ବିଜୁ ଜନତା ଦଳର ନୀତି ଆଦର୍ଶ ରହିଲା ନାହିଁ। ଯେଉଁ ବିଜୁବାବୁଙ୍କୁ ନେଇ ଏ ଦଳ ତାଙ୍କ ନାଁରେ ଚାଲିଛି 24 ବର୍ଷ, ଦୁଃଖ ଏବଂ ପରିତାପର ବିଷୟ, ଆଜିର ଦିନରେ ବିଜୁବାବୁଙ୍କର କୌଣସି ବ୍ୟାନର ପୋଷ୍ଟରରେ ଫଟୋ ହିଁ ନାହିଁ। ଯେମିତି ବିଜୁବାବୁଙ୍କୁ ଦୂରେଇ ଦେଇଛନ୍ତି, ତାଙ୍କ ନୀତି ଆଦର୍ଶକୁ ମଧ୍ୟ ଦଳଠାରୁ ଦୂରେଇ ଦେଇଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ଏ ଦଳରେ ରହିକରି ଲୋକଙ୍କ ପାଇଁ କାମ କରିହେବ ନାହିଁ। କାରଣ ଏମାନେ ଆଉ ଲୋକଙ୍କ ସହିତ ସମସ୍ୟା ସହିତ ନାହାନ୍ତି, ଏମାନେ ଲୋକଙ୍କର ସମସ୍ୟା ବଢ଼ାଉଛନ୍ତି। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଶେଷ ସୀମାରେ ପହଞ୍ଚିଲେଣି। ଲୋକ ତ୍ରାହି ତ୍ରାହି ବାଜିଲେଣି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଏହି ପରିବର୍ତ୍ତନ ଧାରାରେ ମୁଁ ମଧ୍ୟ ଦଳ ପରିବର୍ତ୍ତନ କଲି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। 2019 ମସିହା ପରଠାରୁ ଏଠି ଯେ ପ୍ରାର୍ଥୀ ହେଲେ, ମାତ୍ର 15 ଦିନରେ ଲୋକମାନେ ଆମେ ବିଷ୍ଣୁବାବୁଙ୍କ ମାଧ୍ୟମରେ ଗଠନ ହେଇଥିବା ସଂଗଠନକୁ ଜାରି ରଖିଥିଲୁ ଏବଂ ସମର୍ଥନ ଜଣାଇଥିଲୁ। ଅକୁଣ୍ଠ ଚିତ୍ତରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତେ ସାହାଯ୍ୟ ସହଯୋଗ କରି ତାଙ୍କୁ ବିଜୟ କରାଇଲେ। ଦୁଃଖ ଏବଂ ପରିତାପର ବିଷୟ, ନିର୍ବାଚନ ସରିଲା ତ ଫନି ଭଳି ମହାବାତ୍ୟା ଆସିଲା। ସେ ସମୟରେ ଲୋକଙ୍କ ପାଖରେ ସେ ଆସିଲେ ନାହିଁ। ତାପରେ ବାତ୍ୟା ପରେ ପରେ ବନ୍ୟା ପରିସ୍ଥିତି ଆସିଲା। ଯଦିଓ ବନ୍ୟା ହେଇନି, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା 2 ବର୍ଷ। ସେ ସମୟରେ ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ। ଏବଂ ସବୁଠାରୁ କଷ୍ଟ ହେଲା କୋଭିଡ଼ ଭଳି ମହାମାରୀ ସମୟରେ ଲୋକ ଯେତେବେଳେ ପୋକ ମାଛି ଭଳିଆ ମରି ଚାଲିଥାନ୍ତି, ଲୋକ ଏ ରୋଗ କ'ଣ, ଆର ନିରାକରଣ କ'ଣ, ଏ ବ୍ୟବସ୍ଥା ଭିତରେ ଜାଣିପାରୁନଥାନ୍ତି, ସେତେବେଳେ ସ୍ଥାନୀୟ ନେତୃତ୍ୱ ଲୋକଙ୍କ ପାଖରେ ପହଞ୍ଚିଲେନି। ଏହା ଆମକୁ ଭାରି ବାଧିଥିଲା ଏବଂ ସେଥିପାଇଁ ଆମେ ଏ ବିଷୟରେ ଜଣେଇଛୁ, ଦଳର ପ୍ରମୁଖ ନେତାଙ୍କୁ ଜଣେଇଛୁ, ସେମାନେ ମଧ୍ୟ କିଛି ଷ୍ଟେପ୍ ନେଲେ ନାହିଁ। ତା ଭିତରେ ଏକତା ମୁଁ ଦେଖିବାକୁ ପାଇଲି ଭାରତୀୟ ଜନତା ପାର୍ଟିରେ। ତେଣୁ ଯେଉଁ ଶୃଙ୍ଖଳିତ ନୀତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଆତ୍ମନିର୍ଭରଶୀଳତା, ସିଏ ଅନ୍ୟ ଉପରେ ଡିପେଣ୍ଡ କରନ୍ତିନି। ଭାରତକୁ ନିଜ ଗୋଡ଼ରେ ଠିଆ କରିସାରିଲେଣି। ସାରା ବିଶ୍ୱର ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ, ଯେଉଁଥିପାଇଁ ତାଙ୍କର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଧାରା, ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କରିଥିଲା। ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି। ବଡ଼ କଥା ମୋତେ ପ୍ରଭାବିତ କରିଛି ଯେ ସେ ଅତି ଜଣେ ସାଧାରଣ ପରିବାର ଲୋକ, ଆମ ଭଳି ଅତି ସାଧାରଣ ପରିବାର ଲୋକ। ସେ କଠିନ ପରିଶ୍ରମ ମାଧ୍ୟମରେ ଗୁଜୁରାଟକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ କଲେ ଏବଂ ଭାରତକୁ ସାରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଲେ। ଭାରତ କାହା ପାଖରେ ମୁଣ୍ଡ ନୁହେଁବନି ଯେକୌଣସି ପରିସ୍ଥିତି। ସେଇ ଚିନ୍ତାଧାରାକୁ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଆଗକୁ ନେଲେ, ଏହା ସମସ୍ତ ଭାରତୀୟଙ୍କ ହୃଦୟକୁ ଛୁଇଁଛି। ତେଣୁ ଏଇ ଯେଉଁ କାର୍ଯ୍ୟଧାରା, ସାଧାରଣ ପରିବାର ଲୋକଟେ କିଭଳି ଭାବରେ ନିଜର କଠିନ ପରିଶ୍ରମ ବଳରେ ଦେଶ ମାତୃକାର ସେବା କରୁଛନ୍ତି, 24 ଘଣ୍ଟାରୁ ପାଖାପାଖି 20 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ମାଟି ମା ପାଇଁ ଆତ୍ମସମର୍ପିତ ହେଇଛନ୍ତି ଏବଂ ସବୁ ବର୍ଗର ଲୋକଙ୍କୁ ହୃଦୟକୁ ଛୁଇଁ ପାରିଛନ୍ତି, ସେଇଟା ହେଉଛି ମୋତେ ବିଶେଷ କରି ଅନୁପ୍ରାଣିତ କରିଥିଲା, ଯେଉଁଥିପାଇଁ କି ମୁଁ ଆଜି ତାଙ୍କ କାର୍ଯ୍ୟଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବିଦେଶୀ ନୀତି, ତାଙ୍କର ସ୍ୱଦେଶୀ ନୀତି, ଏସବୁକୁ ଆଖି ଆଗରେ ରଖିକି ଆମେ ତାଙ୍କର ଆଜି ତାଙ୍କ ସହିତ ସାମିଲ ହେଇକରି ଭାରତୀୟ ଜନତା ପାର୍ଟିରେ ଆମେ କାମ କରୁଛୁ। ସ୍ୱାଧୀନତାର 78 ବର୍ଷ ପରେ ଯାହା ଥିଲା ଲୋକଙ୍କର ଆବଶ୍ୟକତା, ଆଜି ଯାଏଁ ତାହା ପୂରଣ ହେଇପାରିଲାନି। ଦୁଃଖ ଏବଂ ପରିତାପର ବିଷୟ। ମୁଁ ବୁଲୁଛି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ ବୁଲୁଛି। ସେତେବେଳେ ଯାହା ବ୍ୟବସ୍ଥା ଥିଲା, ସେତେବେଳେ ଘର ପାଇଁ ଲୋକ ଯେଉଁ ଅସୁବିଧାରେ ଭୋଗ କରୁଥିଲେ, ଆଜି ବି ମଧ୍ୟ କିଛି ମାତ୍ରାରେ ପୂର୍ଣ୍ଣ ହେଲେ ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇପାରିନି। ଆଜି ଲୋକଙ୍କ ଘରେ ମୁଣ୍ଡ ଉପରେ ଛାତ ନାହିଁ, ଗମନାଗମନର ବ୍ୟବସ୍ଥା ବିପର୍ଯ୍ୟସ୍ତ ଗ୍ରାମାଞ୍ଚଳରେ, ଆପଣଙ୍କର ପିଇବା ପାଣିର ସମସ୍ୟା ଅଛି, ଚାଷୀ ଭାଇମାନଙ୍କର ସମସ୍ୟା କହିଲେ ନ ସରେ। ଏଠି ଦଳମତ ନିର୍ବିଶେଷରେ ଜଗତସିଂହପୁର ମାଟି ମାର ସୁରକ୍ଷା ପାଇଁ, ସ୍ୱାଭିମାନ ପାଇଁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ଗୋଟିଏ ନିଷ୍ପତ୍ତି, ଆମ ସାଙ୍ଗରେ ଯିଏ ନାହିଁ ଆମେ ତା ସାଙ୍ଗରେ ନାହୁଁ। ଛୋଟବେଳୁ ଏଇଠି ଜନ୍ମ ହେଇଛୁ, ଏଇଠି ବଢ଼ିଛୁ, ଖେଳିଛୁ, ପାଠ ପଢ଼ିଛୁ। ଏ ବ୍ୟବସ୍ଥା ଭିତରେ ଖେଳ ପ୍ରତି ଟିକେ ବେଶୀ ଦୁର୍ବଳତା ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଲୋକ ଚାହୁଁଥିଲେ ମୁଁ ଓକିଲାତି ପାଠ ପଢ଼େ ଏବଂ ଓକିଲାତି କରି OGS ପାଇଁ ପ୍ରିପେୟାର ହୁଏ। ତେଣୁ ମୁଁ LLM କଲି। କିନ୍ତୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ପଡ଼ିଲା, ଯେତେବେଳେ ଛାତ୍ର ସଂଗଠନ ସ୍ୱର୍ଗତ ବିଷ୍ଣୁ ବାବୁଙ୍କର ସମୟରେ ସେ ଚାହିଁଲେ, ଯେତେବେଳେ ଏଠି ବିରୋଧୀ ଦଳମାନେ, ଯଦିଓ ସେ ବିଧାୟକ ଥିଲେ, ବିରୋଧୀ ଦଳମାନଙ୍କର ଭୂମିକା ଏଠି ଅତ୍ୟନ୍ତ ମାନେ ଉଦ୍ବେଗଜନକ ଥିଲା, ବହୁତ ଆକ୍ରୋଶମୂଳକ ଥିଲା। ତେଣୁ ତାଙ୍କ ସାଙ୍ଗରେ ମିଶିଲା ଫଳରେ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାଙ୍କ ଦିଗ୍ଦର୍ଶନ ମୋତେ କାହିଁ ଆକୃଷ୍ଟ କଲା। ମୁଁ ପାଠପଢ଼ାରୁ ଆସିକିରି ସାମିଲ ହେଇଗଲି ବିଷ୍ଣୁ ଭାଇଙ୍କ ସହିତ। ଏସବୁ କଥା ଦ୍ୱାରା ମୁଁ ଅନୁପ୍ରାଣିତ ହେଇକି ତାଙ୍କ ସାଙ୍ଗରେ ଆସିଲି ଏବଂ ତାଙ୍କଠାରୁ ବହୁ କଥା ଶିଖିଛି। ତାଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଯାଇଛି, ବିଭିନ୍ନ ସମୟରେ ବୁଲିଛି, ଯାହାଫଳରେ ମୋ ଇଚ୍ଛା କ୍ରିକେଟ ଖେଳ, ମୋ ପରିବାରର ଇଚ୍ଛା ମୁଁ ପାଠ ପଢ଼ିକିରି ଜଜ୍ ହେବି, କିନ୍ତୁ ମୋର ଏ ପରିବେଶ ମୋତେ ଆଣିକିରି ସମାଜ ସେବାରେ ଆଣିକିରି ପହଞ୍ଚେଇଛି। ଦୀର୍ଘ 78 ବର୍ଷ ପରେ ଲୋକଙ୍କ ପାଖରେ ମୌଳିକ ସମସ୍ୟା ସମାଧାନ ହେଇପାରିଲାନି। ଲୋକ ଓଡ଼ିଶାର ସରଳ ଜନସାଧାରଣଙ୍କୁ ଆପଣ ବହୁଦିନ ଧରି ବୋକା ବନେଇ ସାରିଲେଣି, ଆଉ ବନେଇ ପାରିବେ ନାହିଁ। ଲୋକ ସଚେତନ ହେଲେଣି, ଲୋକ ଜାଗ୍ରତ ହେଲେଣି। ଓଡ଼ିଶାରେ ପରିବର୍ତ୍ତନ ହେଉଛି, ଭାରତୀୟ ଜନତା ପାର୍ଟି ସରକାର କରୁଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଜୁନ୍ 10ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ତାର ନେତୃତ୍ୱ ଜଣେ ସାଧାରଣ ପରିବାର ଲୋକ ନେବ। ଆପଣଙ୍କୁ ବାରମ୍ବାର କହୁଛି, ଭାରତୀୟ ଜନତା ପାର୍ଟି କେଉଁ ପରିବାରବାଦ ଉପରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି କାମକୁ ପସନ୍ଦ କରେ, ସେବାକୁ ପସନ୍ଦ କରେ ଏବଂ ନୀତି ଆଦର୍ଶରେ ଚାଲେ। ତେଣୁ ଏହି ନୀତି ଆଦର୍ଶ ସେବାକୁ ନେଇକରି ସାଧାରଣ ପରିବାରର ଲୋକ ଯେତେବେଳେ ଓଡ଼ିଶାର ନେତୃତ୍ୱ ନେବେ, ସେ ଜାଣିବେ ସାଧାରଣ ଲୋକଙ୍କର ସମସ୍ୟା କ'ଣ। ସବୁଆଡ଼େ ପଦ୍ମମୟ ହେବ, ଓଡ଼ିଶାରେ ପଦ୍ମମୟ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। କୌଣସି ମିଥ୍ୟା ପ୍ରତିଶ୍ରୁତି, କୌଣସି ଅର୍ଥବଳ, ବାହୁବଳ, ସରକାରୀ କଳ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଅଟକେଇ ପାରିବେ ନାହିଁ। ଏଥିପାଇଁ ଆମେ ଅଛୁ ତୟାର। ଏଥର ବିଜେପି ସରକାର।